ଭଲ ପାଏ। ଏଥିରେ ସେ ପାଟି ପ୍ରଥମ ଥରକ କରିବନି। ସେ କୋଉ ଦୃଷ୍ଟିରୁ ଭଲ ପାଏ? ଦିଅର ଦୃଷ୍ଟିରୁ ଭଲ ପାଏ କି ପ୍ରେମିକ ଦୃଷ୍ଟିରୁ ଭଲ ପାଏ, ସେ କହିନାହାନ୍ତି। ଆଗକୁ ଯିବେ।
ମାନେ ମୁଁ କଣ କହୁଥିଲି କି, ମୁଁ ତମକୁ ବହୁତ ଭଲ ପାଏ।
ଭାଉଜ, ଇଏ ଅଲଗା ସେନ୍ସ।
ଧମକେଇଲା ଭଳିଆ ହେଲା।
ମାନେ ମୁଁ ତ ଚାହୁଁଛି ସମସ୍ତଙ୍କୁ ଇଶାରା ତା ଛଡ଼ା ମୁଁ କହୁଥିଲି ମୁଁ ତମକୁ ଭଲ ପାଏ।
ବୁଝ।
କାଟ, କାଟିବ। ଏଇ ତ ଏଇ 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 କରୁଛ କାହିଁକି ଭାଉଜ?
ଭାଉଜ।
ଅନେକ ଇଶାରା କରୁଛି, ଅନେକ ସୁଯୋଗ ଖୋଜିଛି ତମକୁ ମୋ ମନ କଥା ଖୋଲି କହିବାକୁ, ହେଲେ ତମେ ମତେ ଆଉଟ କରି ଚାଲିଯାଅ। ଏ ସୂର୍ଯ୍ୟ, ଏଇ ସତ କହୁଛି ସୂର୍ଯ୍ୟ, ମୁଁ ତମକୁ ବହୁତ ଭଲ ପାଏ।
ଆଉ ଗୋଟେ କଣ ଥିଲା? ଭଲ ପାଏ।
ଏ ସୂର୍ଯ୍ୟ, ଏଇ, ମୁଁ ସତ କହୁଛି ସୂର୍ଯ୍ୟ, ମୁଁ ତମକୁ ବହୁତ ଭଲ ପାଏ।
ଚୁପ୍ କର ଭାଉଜ, ଚୁପ୍ କର। ଛି ଭାଉଜ, ଛି! ତମେ ଏତେ ମିନ୍, ଏତେ ଛୋଟ, ତମ ମନ ଏତେ କୁତ୍ସିତ, ତମର ଚିନ୍ତାଧାରା।
ଏମିତି କଥା କହିବାକୁ
ଆରେ, ଏତିକି ଏ କଥା କହିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ଆରେ, ଘରେ ଭାଇ ଥାଉ ଥାଉ ତମେ ପରପୁରୁଷର ସାନ୍ନିଧ୍ୟ ଖୋଜୁଛ।
ମତେ ତମ ଦୁନିଆ ବହୁତ ଚଳେ। ଆରେ ଆସ, ତମ ମୋ ଇଶାରାକୁ ତମେ କଣ ଟିକେ ଅନୁଭବ କରିପାରୁନ? ଆରେ ଆସ ସୂର୍ଯ୍ୟ।
ସୂର୍ଯ୍ୟ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସୂର୍ଯ୍ୟ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି।
ଆଉ
ଆଉ ତର୍ଜମା ବି କରୁଛି।
କୋଉ ଆଦିମ କାଳ? କୋଉ ଆଦିମ କାଳ? କୋଉ ଆଦିମ କାଳ?
ଆରେ, ବୁଝିଛି ଆଉ ତର୍ଜମା ବି କରୁଛି। ଯଦି ସେ ଆଦିମ କାଳରୁ ସମ୍ପର୍କଟା ସତ ହୋଇଥାଏ, ତାହେଲେ ପବିତ୍ର ସମ୍ପର୍କଟାରେ ପାପର ନିଆଁ ଲାଗୁଛି କେମିତି?
ଏ ଭାଉଜ, ଏ ଭାଉଜ, ଏ ସୂର୍ଯ୍ୟ ମରିଯିବ।
ଏ ଭାଉଜ, ଏ ଶୁଣ, ଏ ସୂର୍ଯ୍ୟଟା ମରିଯିବ ପଛେ, ଏ ଗୋଟେ ପବିତ୍ର ସମ୍ପର୍କର।
ଗୋଟିଏ ପବିତ୍ର